ବଡ଼ଚଣା ବିଜୁ ଜନତାଦଳ ପକ୍ଷରୁ ଏକ ବିଶାଳ ଯୁବଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ଯୁବ ବିଜେଡି ସଭାପତି ତଥା ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ସଭାପତିତ୍ୱରେ ଆୟୋଜିତ ସମାବେଶରେ ବଡ଼ଚଣା ବିଧାନସଭା ଆସନ ପାଇଁ ନିଯୁକ୍ତ ପର୍ଯ୍ୟବେକ୍ଷକ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିକାଶ ଓ ପ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ ଯୁବ ଛାତ୍ର ଗୋଷ୍ଠୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହିତ ଷଷ୍ଠ ଥର ଲାଗି ତାଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ଯୁବ ଛାତ୍ର ଗୋଷ୍ଠୀ ସଂକଳ୍ପ ନେବା ପାଇଁ ଆହ୍ୱାନ ଦେଇଥିଲେ। ବିଜେଡି ଏକ ରାଜନୈତିକ ଦଳ ନୁହେଁ, ଏକ ଆନ୍ଦୋଳନ। ବଡ଼ଚଣା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାୟିକା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଥିଲେ।
ଐତିହାସିକ ସମାବେଶ। ପୁରା ବଡ଼ଚଣାର 5ଟି ଜୋନ୍ର ସମସ୍ତ ଯୁବକ ଆଜି ପୁରା ଶଙ୍ଖ ଚିହ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ ଏକତ୍ରିତ ହେଲେ। ଯୁବାପିଢ଼ି ମଧ୍ୟରେ ବହୁତ ଉତ୍ସାହ ଅଛି। ବଡ଼ଚଣା ଗୋଟେ ବଡ଼ ବ୍ୟବଧାନ ଦେବାର ସ୍ୱପ୍ନ ଦେଖିଛି। ଯୁବାପିଢ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବା ସଂକଳ୍ପ ନେଇଛନ୍ତି। ମୁଁ ଭାବୁଛି ଆଗାମୀ ନିର୍ବାଚନରେ ସମ୍ପୂର୍ଣ୍ଣ ରୂପେ ବଡ଼ଚଣାରେ, ଯାଜପୁରରେ ଏବଂ ଓଡ଼ିଶାରେ ଶଙ୍ଖନାଦ ହେବ। ଶଙ୍ଖ ଧ୍ୱନିରେ ଏ ଛତିଆ ବଟର ମାଟି, ମହାବିନାୟକର ମାଟି ବଡ଼ଚଣା, ବିରଜା ମାଙ୍କର ମାଟି ଯାଜପୁର ନିଶ୍ଚିତ ରୂପରେ ପ୍ରକମ୍ପିତ ହେବ ଏବଂ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ପୁରା ଜନସାଧାରଣଙ୍କର ଆଶୀର୍ବାଦ ରହିଛି।
ତାଙ୍କର ଯୋଉଠି ଗଣତି ସରେ ଆମର ଗଣତି ଆରମ୍ଭ ହୁଏ। ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ବଡ଼ଚଣା ଆସିଥିଲେ, ମୁଁ ସେ ସଭା ବାଟେ ଆସୁଥିଲି।
ସେମାନଙ୍କ ସାହାଯ୍ୟ ସହଯୋଗ
ସଭାରେ ଦେଖିଲେ ଜଣା ପଡ଼ିବ ଆଜି ତାଙ୍କର କମ୍ପ ହଉଥିବ। ଏ ଚୁଆ ପୁଡ଼ିଆ ଦେଖିଲା
ଜନତା ଦଳ ଆଜି ସଶକ୍ତ ଏବଂ ସୁଦୃଢ଼।
ଦେଖା ଦେଖି ହବ, 1 ତାରିଖ ଭୋଟ ହବ, 4 ତାରିଖ ଗଣତି। ତମ ବାଣ ସରିଯାଉ, ତମ ବାଣକୁ ଫୁଟେଇକି 4 ତାରିଖ ଦିନ ଆମର 2 ଜଣ ପ୍ରାର୍ଥୀଙ୍କୁ ବିଜୟ କରିବୁ। ଧନ୍ୟବାଦ।
ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ।
ବହୁତ ବହୁତ ଧନ୍ୟବାଦ।
ପୁଣି ଥରେ ସେମାନେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ଏବଂ ଯୋଡ଼ି ସଂଖ୍ୟାରେ ଗୋଟେ
ଭାଇଙ୍କର ଆଶୀର୍ବାଦ ଦେଲେ, ନିଜ କଥାକୁ ରଖିଲେ। ମଞ୍ଚ ଉପରେ ବର୍ତ୍ତମାନ କିଛିଟା ମିଡିଆ ବାଇଟ୍, ୟା ପରେ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ନିଶ୍ଚୟ ଜୟଯୁକ୍ତ କରିବେ।
ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ସମସ୍ତଙ୍କର ସମର୍ଥନ ରହିଛି, ବହୁତ ଭଲ ପାଇବା ରହିଛି। ଆଉ ଯେତେ ଯୁବ ଆଉ ଛାତ୍ରମାନେ ସମସ୍ତେ ଆଜି ବହୁତ ମାତ୍ରାରେ ଆସିଛନ୍ତି, ଯୋଗଦାନ କରିଛନ୍ତି ଆଉ ସାର୍ଙ୍କ ପାଇଁ ସମସ୍ତଙ୍କର।
ଦେଖିବେ, ସାଙ୍ଗଠନିକ ସମ୍ପାଦକ ମଧ୍ୟ ଆଜି ଆସିଥିଲେ, ସଭାରେ କହିକି ଯାଇଛନ୍ତି, କେତେ ଉତ୍ସାହିତ?